ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କ ଫେଭରେଟ୍ ସିଙ୍ଗିଂ ରିଆଲିଟି ଶୋ, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM। ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ସେମିଫାଇନାଲର ଇଏ ମଞ୍ଚରେ ଯୋଉଠି ଯାତ୍ରା ଛାଡ଼ିଥିଲୁ, ପୁଣି ଏବେ ସେ ଯାତ୍ରାକୁ ଆଗେଇ ନେବା। ବର୍ତ୍ତମାନ ଟ୍ରାଇଓ ପରଫର୍ମାନ୍ସ ଇଏ ମଞ୍ଚରେ ଦେଖିବା। ତିନି ଜଣଙ୍କୁ ମୁଁ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି, ଇଷ୍ଟପ୍ରିୟା, ତୃଷ୍ଣା ଆଉ ଯାଜ୍ଞସେନୀ। ଗୋଟେ ଜୋରଦାର କରତାଳି ଦେଇ ଆମେ ତିନି ଜଣଙ୍କୁ ମଞ୍ଚ ଉପରକୁ ଡାକିବା।
ସୁଧୀଜନେ ସ୍ଥିର ମନେ କରିବ ଶ୍ରବଣ, ଅତି ହିତ କଥା ଏହି କରୁଛି ବଖାଣ।
ଶୁଣିଲେ ହୋଇବ ଧନ୍ୟ, ଏ ଯେ ବଡ଼ ତତ୍ତ୍ୱ ଜ୍ଞାନ।
ଉଦୟ ହୋଇବ ବୁଦ୍ଧି ବିବେକ ଚୈତନ୍ୟ, ଜଟିଳ ସମସ୍ୟା ମାନ ହେବ ସମାଧାନ।
ଦରକାର ବେଳେ ଏ ତ କାମରେ ଆସିବ, ଆଗତ ଭବିଷ୍ୟ କଥା ଜାଣି ତ ପାରିବ।
କି ଭଲ କି ମନ୍ଦ ରହିବନି ଆଉ ଦ୍ୱନ୍ଦ୍ୱ।
କେଉଁଟା କରିବ ନାହିଁ କେଉଁଟା କରିବ, ସତ୍ୟ ଏହି ବଚନରୁ ସବୁ ତ ଜାଣିବ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଁ କେବେ ଖନା ବଚନ।
ଦିନକୁ ଦିନ ସମୟ ହେଲାଣି ଜଟିଳ, ସମସ୍ୟା ବଢୁଛି ପୁଣି ବଢୁଛି ଜଞ୍ଜାଳ।
ମୋହମାୟା ପଛେ ଧାଇଁ ବୁଦ୍ଧି ନାଶ ହେଲା ଭାଇ। ପୁରାଣ ଶାସ୍ତ୍ରର ବାଣୀ କିଏ ବା ମାନୁଛି, ମାନୁନାହିଁ ବୋଲି ଏତେ ଦୁଃଖରେ ପଡୁଛି। ପୁରାଣ ମଧ୍ୟରେ ସାର ଯେ ମହାଭାରତ, ଶାସ୍ତ୍ର ମଧ୍ୟେ ସାର ପରା ଜ୍ୟୋତିଷ ଗଣିତ।
ସେହି ଜ୍ୟୋତିଷର ଠାର ଜାଣିବ ବେଦର ଗାର।
ଶୁଣିଥିଲେ ଜାଣିଥିଲେ କର୍ମରେ ଲାଗିବ, ବୁଦ୍ଧିମାନ ବ୍ୟକ୍ତି ଭାବେ ଆଦର ପାଇବ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଁ କେବେ ଖନା ବଚନ। ବିଦୁଷୀ ଖନାଙ୍କ ଏ ଯେ ଅକାଟ୍ୟ ବଚନ, କାଜି ଭରି ହାଡ଼ ଅଛି କରିବ ଖଣ୍ଡନ। ମଣିଷର ହିତ ପାଇଁ ଗଲେ ଯାହା କହିଦେଇ,
ମାନି ଚଳୁଥିବ ଯିଏ ସୁଖରେ ରହିବ,
ଅମାନିଆ ହେଲେ ସଦା ଦୁଃଖ ଭୋଗୁଥିବ।
ଘରକୁ ସୁନ୍ଦର ସିନା ଘରଣୀ ରହିଲେ, ଘରଣୀ ଥିଲେ କି ହେବ ଦଣ୍ଡି ହୋଇଲେ।
ଦାଣ୍ଡେ ଯାଇ ହୁଏ ଠିଆ ପଡୁଥାଏ ନା ଗାଁ। ବରଷକ 12 ମାସ ସେ ଘରେ ଅଶାନ୍ତି, ଲକ୍ଷ୍ମୀ ଠାକୁରାଣୀ ସେଠୁ ଛାଡ଼ିଣ ଯାଆନ୍ତି। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଁ କେବେ
ଟ୍ରାୟୋରେ ଆମ ସହିତ ତିନି ଜଣ ମାନେ ଇଷ୍ଟପ୍ରିୟା, ଯାଜ୍ଞସେନୀ ଓ ଆପଣଙ୍କ ନାଁ ହେଉଛି ତୃଷ୍ଣା। ତିନି ଜଣ ଆପଣଙ୍କର ପରଫର୍ମାନ୍ସ ଗୋଟେ ନୂଆ ଚେଷ୍ଟା ଥିଲା। ତା ସହିତ ଯେତେବେଳେ ଆମେ ଏଇ ପୁରାତନର କଥାକୁ ଆମେ କହିବା, ଇଏ ଘରେ ଘରେ ଆପଣଙ୍କ କଣ୍ଠରେ ଏ ପହଞ୍ଚି ପାରିଛି ସମସ୍ତଙ୍କ, ମାନେ ଆପଣ ଗାଁକୁ ଚାଲିଯାଆନ୍ତୁ, ସହରକୁ ଚାଲିଯାଆନ୍ତୁ, ଏମିତି କେଉଁ ଘର ନଥିବ ଯେଉଁଠି ଏଇ ଭଜନଟି ବା ଏଇ ପୁରାତନ ସଙ୍ଗୀତଟି ଆମେ ଶୁଣିନଥିବା ଆପଣଙ୍କ କଣ୍ଠରେ। ଯଦି କିଛି ନମିତା ମ୍ୟାମ୍ ଆପଣଙ୍କର ମନ ଥିବ, ଯଦି କିଛି ଆମକୁ କିଛି ଏକ୍ସପିରିଏନ୍ସ ସେୟାର କରିପାରିବେ, ସତରେ ଭାରି ବଢ଼ିଆ ଲାଗିବ।
ଏ ଗୀତଟା ଗୋଟେ ଏମିତି ମାନେ ଯେମିତି ଗାଁ ମାନଙ୍କରେ ସବୁ ହୁଏନି କି ଦାସକାଠିଆ ଗୀତ। ଆକ୍ଚୁଆଲି ଯେତେବେଳେ ମୋତେ ଗୀତଟା ଦିଆଗଲା ଗାଇବା ପାଇଁ, ସେତେବେଳେ ମୁଁ ଗୋଟେ ଅଲଗା ଟାଇପ୍ର ଗାଉଥିଲି। ମୁଁ ଭାବିଲି କି ଏଇଟା ମୋ ଗଳାରେ ହେବ ତ, ମାନେ ଟିକେ ଅଲଗା ଟାଇପ୍ର ଅଛି। ମୋତେ କହିଲେ ନାଇଁ ତୁମେ ଗାଅ। କିନ୍ତୁ ଗାଇଲା ପରେ ଏତେ ଭଲ ଲାଗିଲା ସମସ୍ତଙ୍କୁ। ଜେଇରେ ଗୋଟେ ସେତେବେଳକୁ ବୋଧେ ଆମର ହେଉଥିଲା ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ବହୁତ ହେଉଥିଲା ସେତେବେଳେ। ଦୂରଦର୍ଶନ ପାଇଁ କେଦାରସନ ଗୋଟେ ଦୋକାନ ଥିଲା, ମାନେ ଲୁଗାର ଯେଉଁ କେଦାରସନ, ସେ ତାଙ୍କର ଗୋଟେ ହେଇଥିଲା ଏଇ ସ୍ୱରରେ, ମାନେ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଇଏ କରିଥିଲେ, ମାନେ ଏଇଭଳି ଗୋଟେ କଥା ପକେଇକି ଏଇ ସ୍ୱରରେ କରିଥିଲେ, ଦାସକାଠିଆ ସ୍ୱରରେ। ଆଙ୍କ ମୁଣ୍ଡରେ ହଠାତ୍ ଆସିଲା କି ନାଇଁ ଏମିତିଆ ସ୍ୱର ଗୋଟେ କରିବା, that two ଖନା ବଚନ ହିଁ କରିବା। ଆଉ ଖନାଙ୍କ ଷ୍ଟୋରି ତ ସମସ୍ତେ ଜାଣିଥିବେ। ସେ ଜଣେ ବିଦୁଷୀ ଥିଲେ, ମାନେ ସେ ବହୁତ ଜ୍ଞାନୀ ଥିଲେ। ତାଙ୍କର ଏତେ ଜ୍ଞାନ ଥିଲା ଯେ ତାଙ୍କ ଶ୍ୱଶୁର, ତାଙ୍କର ଯିଏ ହଜବ୍ୟାଣ୍ଡ, ସେ ଡରିଗଲେ କି କାଳେ ଆମଠୁ ଟିକେ ଆଗକୁ ପଳେଇବ କି, ତେଣୁ ତାଙ୍କ ଜିଭକୁ କାଟି ଦେଇଥିଲେ ଯେ ସେ ଆଉ କଥା କହିବ ଯେ ଆଉ ତା କଥା କିଏ ଶୁଣିବେ। କିନ୍ତୁ ସେ ଲେଖିକି ଏସବୁ କଥା କହିଛନ୍ତି, ଯେଉଁଗୁଡ଼ା କି ଏବେ ବି ମାନେ ସତ, ଏଇଟା ପୁରା ସତ। ସେ ଯାହା ଯାହା କହିଛନ୍ତି ସେଇଟା ଅକ୍ଷରେ ଅକ୍ଷରେ ହେଉଛି। ତ ଏଇ ଗୀତଟା ସେଥିପାଇଁ ବହୁତ ପପୁଲାର ହେଇଥିଲା। ଭଲ ଲାଗେ ଗୀତଟା ମୋତେ ବହୁତ। ଆଉ ଏ ତିନି ଜଣ ତ ଗାଇଲେ, ବଢ଼ିଆ ଗାଇଲେ, ଆଉ କ'ଣ କହିବି।
Thank you.
ବହୁତ ବହୁତ ଧନ୍ୟବାଦ। ଇଏ ଗୋଟେ ନୂଆ ଚେଷ୍ଟା ତିନି ଜଣଙ୍କୁ ନେଇକରି। ମୁଁ ବର୍ତ୍ତମାନ ଏ ତିନି ଜଣଙ୍କ ପରଫର୍ମାନ୍ସକୁ ନେଇକରି ଆମେ ଟିକେ ଜାଣିବା ମାନସୀ ମ୍ୟାଡ଼ାମ୍ ଆପଣଙ୍କଠୁ କ'ଣ କହିବେ ତିନି ଜଣଙ୍କ ପରଫର୍ମାନ୍ସକୁ ନେଇକରି।
ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ଲାଗୁଥିଲା ତିନି ଜଣ ଯାକ ଯଦି ମାନେ ପୁରା ଯେଉଁ ଗାଁ ଗାଁରେ ସବୁ ଆଗରୁ ନଥାଏ ଚିତା କୁଟେଇବାକୁ ଆସନ୍ତି ଯେମିତି ବେଶ ହେଇକି, ଗୋଟେ ସାଙ୍ଗରେ ଗୋଟେ ଡାଲା ଧରିକି ଗାଈ ଗାଈ ଘରେ ଘରେ ବୁଲନ୍ତି, ମୋତେ ସେମିତି ଲାଗୁଥିଲେ। ସେମିତି ବେଶ ହେଇକି ହେଇଥିଲେ ଆହୁରି କେତେ ସୁନ୍ଦର ହେଇଥାନ୍ତା। ମୋତେ ବହୁତ ବଢ଼ିଆ ଲାଗିଲା। Thank you.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ତିନି ଜଣଙ୍କ ଇଏ ପରଫର୍ମାନ୍ସକୁ ନେଇକି?
ତିନି ଜଣ ଯାକ ଅତି ଏତେ ସୁନ୍ଦର ଭାବରେ ଗାଇଲେ, ସତେ ଲାଗୁଥିଲା ଗାଁ ଦାଣ୍ଡରେ ତିନିଟା ସଖୀ ପୁରା ଚମକଉଛନ୍ତି ଗାଇକିରି, ଏଇ ସାମାଜିକ ଚେତନା ବାଣ୍ଟୁଛନ୍ତି। ତେଣୁ ମୋତେ ବହୁତ ଭଲ ଲାଗିଲା, ପରଫର୍ମାନ୍ସ ଲେଭେଲ ବଢ଼ିଆ ଥିଲା।
ଏ ଶୁଣ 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 ଦେଇ ମନ।
ମଡୁଲେସନ୍ ଯେମିତି ହେବା କଥା ଫୋକ୍ ଷ୍ଟାଇଲର ଥିଲା, ସେ ବଢ଼ିଆ ଗାଇଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ଓଡ଼ିଶାରେ ବହୁ ଆଦୃତ ହେବ, ଏଥିରେ କୌଣସି ପ୍ରକାର ମତାନ୍ତର ନାହିଁ। ମୁଁ ଯାହା ଭାବୁଛି, it is a marvellous program.
ବାह।
Thank you, thank you.
ବହୁତ ବହୁତ ଧନ୍ୟବାଦ। It's a marvellous performance. ଏବେ ଆସିବା ମନ୍ମଥ ସାର୍, ଆପଣଙ୍କ ପାଖକୁ ଆସିବି, କ'ଣ କହିବେ ତିନି ଜଣଙ୍କ ଇଏ ପରଫର୍ମାନ୍ସକୁ ନେଇକି?
ବଢ଼ିଆ ଗାଇଲେ, କମ୍ବିନେସନ୍ ଭଲ ଥିଲା। ଖାଲି ଟିକେ ଏ ଗୀତର ପ୍ରେଜେଣ୍ଟେସନରେ କାହାର କେମିତି କ'ଣ ଟିକେ ଟିକେ ଥିଲା, ଆଉ ଟିକେ ତା ଭିତରେ ପଶିବେ। ନମିତା ମ୍ୟାମ୍ ଯେମିତି ଯେଉଁଟା ବୁଝିଛନ୍ତି, ଓଡ଼ିଆର ପରମ୍ପରା କଥାଟା ବୁଝିଛନ୍ତି ବୋଲି ତାଙ୍କ କଣ୍ଠରେ ଖନା ବଚନ ଗୋଟେ ମାଇଲ୍ ଷ୍ଟୋନ୍। କିନ୍ତୁ ଏ ପିଲାମାନଙ୍କ ସେତିକି ଗତି କରିଗଲେ ଏମାନେ ବି ଭବିଷ୍ୟତରେ ପୁରାଣ ପୁରାଣ ଗାଇଲା ବେଳେ ବଢ଼ିଆ ଗାଇବେ, କିଛି ଅସୁବିଧା ନାହିଁ। All the best.
ଧନ୍ୟବାଦ ସାର୍।
ଏବେ ଆମେ ଜାଣିବା ଗୀତା ଆପା କ'ଣ କହିବେ ତିନି ଜଣଙ୍କ ପରଫର୍ମାନ୍ସକୁ ନେଇକି।
ବଢ଼ିଆ ଗୀତଟି, ତମକୁ ସୁଯୋଗ ମିଳିଛି ଗାଇବା ପାଇଁ ମଞ୍ଚରେ। କଥା କ୍ଲିଅର ଥିଲା, 19-20 ତ ରହିବ, ତିନି ଜଣ ଯେହେତୁ ଗାଉଛ ଡୁଏଟ୍, ବାସ୍।
ଧନ୍ୟବାଦ।
ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ପରଫର୍ମାନ୍ସକୁ ନେଇକିରି ଆଜି ଆମ ତିନି ଜଣଙ୍କର?
ମୋର ଆଜିର ଜଜମେଣ୍ଟ ହେଉଛି ଯେ ସିଙ୍ଗିଂ କଥା ମୁଁ କହୁନି, ଭଏସ୍ର କ୍ୱାଲିଟି କଥା କହୁଛି। ଆଜିର ଏଇ ପରଫର୍ମାନ୍ସରେ ଯାଜ୍ଞସେନୀର ପରଫର୍ମାନ୍ସ, ତାର ଭଏସ୍ କ୍ୱାଲିଟି, ତାର ଭଏସ୍ର ପିଚିଂ ଏଇ ଗୀତ, ଏଇ ପ୍ରକାର ଗୀତ ପାଇଁ the best ଥିଲା। ସେକେଣ୍ଡ ଥିଲା ତୃଷ୍ଣା। ତୃଷ୍ଣାର ଭଏସ୍ ସବୁବେଳେ ରାଉଣ୍ଡ, ମେଲୋଡ଼ିୟସ୍, ବହୁତ ହି ବଢ଼ିଆ। ଇଷ୍ଟପ୍ରିୟା ବି ସିଏ ତା ହିସାବରେ ଗାଇଛି। କିନ୍ତୁ ଏଇ ଗୀତକୁ ଆମେ ଯେତେବେଳେ ଗୋଟେ ପାରମ୍ପରିକ କଣ୍ଠ ଆଉ ସ୍ୱରର ଯେଉଁ ପିଚିଂରେ ମୋତେ ଇଷ୍ଟପ୍ରିୟାର ଡେଲିଭରି, ତାର ପ୍ରେଜେଣ୍ଟେସନ୍ ମୋତେ କମ୍ ଲାଗିଲା। ଅଦରୱାଇଜ୍ ସିଙ୍ଗିଂରେ ଆଉ ଥରେ ମୁଁ କହୁଛି, ବେସିକ୍ ସିଙ୍ଗିଂରେ ମୋର କିଛି କାହାର ମୁଁ ସେଥିପାଇଁ କହୁନାହିଁ, 19-20 ସିଙ୍ଗିଂ କାହାର ହେଇପାରେ। ମୁଁ କହୁଛି ଏଇ ଗୀତକୁ ଜଷ୍ଟିଫାଏ କରିବା ପାଇଁ ଯେଉଁ ଭଏସ୍ ଦରକାର, ଯେଉଁ ପିଚିଂ ଦରକାର, ଯେଉଁ ଥ୍ରୋ ଦରକାର, ସେଟା ଯାଜ୍ଞସେନୀ ପାଖରେ ଅଛି।
ବହୁତ ବହୁତ ଧନ୍ୟବାଦ। ଏବେ ମାର୍କସ୍ ଜାଣିନେବା। ତ ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ଇଷ୍ଟପ୍ରିୟାଙ୍କୁ ଆପଣ କେତେ ମାର୍କ ଦେବେ ମନ୍ମଥ ସାର୍? 7। ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ଯାଜ୍ଞସେନୀଙ୍କୁ କେତେ ମାର୍କ ଦେବେ ମନ୍ମଥ ସାର୍? 7.5। ଆଉ ତୃଷ୍ଣାଙ୍କୁ କେତେ ମାର୍କ ଦେବେ? 8।
Thank you sir.
Wow. ଗୀତାପା, ଆପଣଙ୍କ ପାଖକୁ ମୁଁ ଆସିବି, ଆପଣ କେତେ ମାର୍କ ଦେବେ ଇଷ୍ଟପ୍ରିୟାଙ୍କୁ? 6.5।
ଧନ୍ୟବାଦ ମ୍ୟାମ୍।
ଓକେ। ଆଉ ଯାଜ୍ଞସେନୀଙ୍କୁ କେତେ ମାର୍କ ଦେବେ? 6.5। ତୃଷ୍ଣାଙ୍କୁ କେତେ ମାର୍କ ଦେବେ? 7.5।
Thank you ma'am.
Srikanth Gautam sir, ଆମେ ଆପଣଙ୍କ ପାଖକୁ ଆସିବୁ, ଆପଣ ଇଷ୍ଟପ୍ରିୟାଙ୍କୁ କେତେ ମାର୍କ ଦେବେ? 6.5।
ଧନ୍ୟବାଦ ସାର୍।
ଯାଜ୍ଞସେନୀଙ୍କୁ କେତେ ମାର୍କ ଦେବେ? 7.5। ଆଉ ତୃଷ୍ଣାଙ୍କୁ କେତେ ମାର୍କ ଦେବେ? 7।
Thank you sir.
Okay, ବଢ଼ିଆ, ଆପଣ ସମସ୍ତେ ମାର୍କସ୍ ପାଇଯାଇଛନ୍ତି। ବର୍ତ୍ତମାନ ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଅନୁରୋଧ କରିବି ଆପଣ ତିନି ଜଣ ନିଜ ନିଜ ଜାଗାକୁ ଚାଲିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସେମିଫାଇନାଲର ଗୋଟେ ସୋଲୋ ପରଫର୍ମାନ୍ସ ବର୍ତ୍ତମାନ ମଞ୍ଚ ଉପରକୁ ଯିଏ ଆସିବେ ସିଏ ହେଉଛନ୍ତି ଶ୍ରେୟାଶ୍ରୀ ପଣ୍ଡା। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ମୁଁ ଶ୍ରେୟାଶ୍ରୀ ପଣ୍ଡା, ମୁଁ ରାଜଧାନୀ ଭୁବନେଶ୍ୱରରୁ ଆସିଛି। ମୋ ବାବା ଯେତେବେଳେ କହିଲେ ମୁଁ ବି ନମିତା ଅଗ୍ରୱାଲ 2024 ଅଡ଼ିସନ୍ ଆସିଛି, ଆଉ ମୁଁ ସେତେବେଳେ ନିଜକୁ ଅଟକେଇ ପାରିଲିନି, ସିଧା ଆସିକି ଅଡ଼ିସନ୍ ଦେଲି।
ତମର ଭଲ singer, very neat and clean, sober, ବଢ଼ିଆ ସ୍ମୁଥ୍ ସେଲିଂ, ସ୍ମୁଥ୍ ସିଙ୍ଗିଂ।
ଅଡ଼ିସନ୍ ପରେ ମେଗା ଅଡ଼ିସନ୍, ତାପରେ ଷ୍ଟୁଡ଼ିଓ ରାଉଣ୍ଡ।
ଗୁଆ ଘିଅ ନଖ ବଳିତା ସଜେଇ ବଉଳ।
ଷ୍ଟୁଡ଼ିଓ ରାଉଣ୍ଡରେ ଜଜେସ୍ ଆମକୁ ଏତେ ସାରା ଟିପ୍ସ ଦେଲେ।
ଯେ ନିଷ୍ଠା ସାଧନା ତ୍ୟାଗ ବଳେ କିବା ଅସାଧ୍ୟ ମହିତଳେ।
ତମେ ଥରେ ଗାଇବ, ଥରେ ରେକର୍ଡ କରିବ, ତମେ ଗୀତକୁ ତମେ ନିଜେ ଶୁଣିବ ଯେ ମୁଁ ପାଖାପାଖି ଯାଉଛି ନା ନାହିଁ। ମୁଁ କହୁନି ନମିତା ମ୍ୟାଡ଼ାମ ପରିକା ତମେ ଡିଟୋ ଥୋଇବ, କିନ୍ତୁ ପାଖାପାଖି ଯିବାକୁ ଚେଷ୍ଟା କରିବ।
ଆଗକୁ କ'ଣ ହେବ ତ ଭଗବାନ ଜାଣନ୍ତି, କିନ୍ତୁ ମୁଁ ଏତିକି ବାଟ ପହଞ୍ଚିକି ବହୁତ ଖୁସି।
ତାତଥେ ତାତଥେ ମୃଦଙ୍ଗ ବାଜେ ବଇଁଶୀ ସୁରେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ। ଲଳିତା ଦେଲା ସଜେଇ ରାଧାକୁ ଫୁଲରେ, ବିଶାଖା ଦେଲା ପିନ୍ଧେଇ ପାଉଁଜି ପାଦରେ। ରାଇ ଧୀରେ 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 ଚାଲି ସଖୀଙ୍କ ମେଳେ, କୁଞ୍ଜବନେ ସଞ୍ଚ ପିଳି, କୁଞ୍ଜବନେ ସଞ୍ଚ ପିଳି। ତାତଥେ ତାତଥେ ମୃଦଙ୍ଗ ବାଜେ ବଇଁଶୀ ସୁରେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ।
ବନେ ସଞ୍ଚ ପେଳି, କୁଞ୍ଜ ବନେ ସଞ୍ଚ ପେଳି। ଗୋପୀ ଜାଣନ୍ତି କୃଷ୍ଣ ହେ ଈଶ୍ୱର, ରାଧିକା ତାଙ୍କର ଏକ ଅଙ୍ଗ। ଦୁହେଁ ମିଶିଗଲେ ସାରା ଜଗତରେ ଚହଟି ଯାଏ ତ ପ୍ରେମ ରଙ୍ଗ। ଜ୍ଞାନରେ ନୁହେଁ ଧ୍ୟାନରେ ମିଳେ ଯା ଦର୍ଶନ, ପୂଜାରେ ନୁହେଁ ପ୍ରେମରେ ବନ୍ଧା ଯା ମନ। ସେ ଯେ ଶ୍ୟାମ ରାମ ନାରାୟଣ ସାରା ସଂସାରେ। ସଖା ପୁଣି ଗୋପୀଙ୍କ ମିଳେ, ସଖା ପୁଣି ଗୋପୀଙ୍କ ମିଳେ। ତାତଥେ ତାତଥେ ମୃଦଙ୍ଗ ବାଜେ ବଇଁଶୀ ସୁରେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ। ମୁଁ ବି ନମିତା ଅଗ୍ରୱାଲ ହେବି।
ତମର ଗୋଟେ ମନରେ ଥିଲା କଷ୍ଟ ଯୋଉଟା ଗୀତା ଅପାଙ୍କୁ ନେଇକରି, ଯୋଉଟା ମୁଁ ଏବେ ଆଉ କହିବିନି। ଗୀତା ଅପା ଯେତେବେଳେ ଆପଣଙ୍କ ପାଖକୁ ଆସିବି, ସେ ଗୋଟେ ଛୋଟ ମନ ଉଣା ତାର ରହିଛି, ସେ କୋଉ କୋଉ କହିଥିଲା, ସେ ତା ମୁଣ୍ଡ ଟିଣ ହେଇଗଲାଣି, କ'ଣ ଏମିତି। ବଟ୍ ଆମେ ଯିବା ପରଫର୍ମାନ୍ସକୁ ନେଇକରି। ମାନସୀ ମ୍ୟାଡ଼ାମ୍, କ'ଣ କହିବେ ଶ୍ରେୟାଶ୍ରୀଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇକି?
ଗାଇଲା ବେଳେ ଲାଗେ ଏତେ ଭାବ ସେ ଗୀତରେ ଅଛି ତ ସତେ ଯେମିତି ଲାଗେ ଯେମିତି ନିଜେ ଗାଇକି ନିଜେ ହିଁ ଓଡ଼ିଶୀ ଛନ୍ଦରେ ଛନ୍ଦରେ ନାଚୁଛୁ, ମାନେ କାହ୍ନୁଙ୍କ ପାଇଁ। ମାନେ ଏମିତି ଭାରି ମୋତେ ବହୁତ ଭଲ ଲାଗେ। ମୁଁ ବି ବହୁତ ଗୁଡ଼ିଏ ମଞ୍ଚରେ ଏ ଗୀତକୁ ଗାଇଛି, ମୋତେ ବହୁତ ଭଲ ଲାଗେ। ଆଉ ଆଜି ଖୁସି ଲାଗିଲା, ତମେ ଏଡ଼େ କୁନିଟେ ହେଇଛ କିନ୍ତୁ ଏଡ଼େ ସୁନ୍ଦର ଭାବରେ ଏ ଗୀତଟିକୁ ଗାଇଦେଲ। ଆଉ ମଝିରେ ଗୋଟେ ପୁରା ଛୁଙ୍କ ଗୋଟେ ଥିଲା, ମାନେ ଡାଲମା ସବୁ ସିଝିଗଲା ପରେ ଯେମିତି ଗୋଟେ ଛୁଙ୍କ ଦିଆଯାଏନି, ଯେଉଁ ଘିଅର ଛୁଙ୍କ, ଗୋଟେ କାମ ମଝିରେ ଏତେ ସୁନ୍ଦର ଭାବେ ମୁର୍କି କାମଟା କରିଦେଲ, ଆମେ ସମସ୍ତେ ବା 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 ହେଇଗଲୁ।
Thank you.
ସେ ଛୁଙ୍କ ପାଇଁ ଆଉ ଗୀତଟି ଆହୁରି ବେଶୀ ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ପାଢ଼ୀ ସାର୍, ଆପଣଙ୍କ ପାଖକୁ ଆମେ ଏବେ ଆସିବା। ଶ୍ରେୟାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି ସେମିଫାଇନାଲ ରାଉଣ୍ଡରେ ସୋଲୋ ପରଫର୍ମାନ୍ସ କ'ଣ କହିବେ?
ଶ୍ରେୟାଶ୍ରୀ ପଣ୍ଡା।
ଆଜ୍ଞା ସାର୍।
ଆଜି ତମ ଗୀତ, ତମ ପଛପଟେ ଶ୍ରୀକୃଷ୍ଣଙ୍କର ଗୋଟେ ବଢ଼ିଆ ମୂର୍ତ୍ତି ଥିଲା, ବ୍ୟାକଡ୍ରପ୍ରେ ବଂଶୀଟେ ଧରିଥିଲେ।
ହଁ, ବ୍ୟାକଗ୍ରାଉଣ୍ଡ
ତମେ ଗାଇଲା ବେଳେ ମୁଁ ସେଠି ଅନଉଥିଲି, ମୋତେ ଲାଗିଲା ସେମିତି କୃଷ୍ଣଙ୍କ ବଂଶୀର ମିଠା ମିଠା ଥଣ୍ଡା ଥଣ୍ଡା।
ଓ।
ତାର କାରଣ ହେଲା ତମ ମୁଣ୍ଡରେ ଝୁଲୁଛି, ତମ ମୁଣ୍ଡ ଉପରେ ଝୁଲୁଛି ଫାଇନାଲିଷ୍ଟ ହେବାର 12 ହାତ ଖଣ୍ଡା। ସେଇଥିଲାଗି ସେ ଏତେ ପରଫେକ୍ସନ୍ ସହିତ ଓପନ୍ ଥ୍ରୋଟ୍, ଗଳାରେ ଏତେ ମଡୁଲେସନ୍ ବଢ଼ିଆ। ମାନସିକ କହିଲେ ସେ ଯେଉଁ ମୁଁ ଗୋଟେ ଛୋଟିଆ ମୁର୍କିଟେ, ସେଇଟା ସବୁ ଭୁଲକୁ ତାର ମାଫ କରିଦେଲା। ସେ ଗୋଟିଏ ମୁର୍କିରେ ଆମେ ଜାଣିଲୁ ଯେ ସି is capable. ଗୀତରେ ଏମିତି ଗୋଟେ ଚାନ୍ସ ଥାଏ, ସେଇଟାକୁ ସେ ୟୁଜ୍ କରିପାରିଛି। ସେଇଟା ହେଉଛି ସିଙ୍ଗରର କ୍ଲେଭରନେସ୍। ତେଣୁ ସେଇ ପାର୍ଟ ବି ଅଛି। ଆଉ ସିଙ୍ଗିଂ ଲେଭେଲ୍ ବହୁତ ରାଇଜ୍ କରିଗଲାଣି, ଏଥିରେ ଆଉ କିଛି ଭାବିବାର ନାହିଁ। ଏମିତି ଗାଇ ଚାଲ। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ମନ୍ମଥ ସାର୍, ଶ୍ରେୟାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି ସେମିଫାଇନାଲ ରାଉଣ୍ଡରେ ସୋଲୋ ପରଫର୍ମାନ୍ସ କ'ଣ କହିବେ?
ଯେମିତି ପ୍ରଶାନ୍ତ ସାର୍ କହିଲେ ଯେ ସେ ଗୋଟେ ମୁର୍କି ତାଳେ ତାଳେ ଏଇ କାମଟା ତମର ସେଇ ଏ ଯେଉଁ ହରକତଟା କରିଦେଲ, ସେ ଯେଉଁ ପୂର୍ବରୁ କ'ଣ ହେଇଛି, ସଞ୍ଜ ବେଳେ ଯେଉଁ ସଞ୍ଜ, ସେ ସଞ୍ଜ ଜାଗା ଗୁଡ଼ାକ ଆଉ ଟିକେ ଗ୍ରେସଫୁଲ୍ ହେଇଥାନ୍ତା।
ଓକେ, ମାନେ ବ୍ୟାଟ୍ସମ୍ୟାନ୍ ଆସୁଛି, ବ୍ୟାଟ୍ଟା ବର୍ତ୍ତମାନ ଯେଉଁ ବର୍ଡ଼ର ଲାଇନ୍ ଦିଆହେଇଛି ନା ୱିକେଟ୍ ପାଖରେ, ଆଗରୁ ଜଣାପଡ଼ୁନଥିଲା, ବେନିଫିଟ୍ ଅଫ୍ ଡାଉଟ୍ରେ ବ୍ୟାଟ୍ସମ୍ୟାନ୍କୁ ଆଉଟ୍ କରୁନଥିଲେ। ଆଜିକାଲି ହେଇଗଲାଣି DRS, third umpire ଦେଖିବ ତ ଯେଉଁ ଗୋଟେ ସେଣ୍ଟିମିଟରର ଯେଉଁ ଦୂରତ୍ୱ, ସେତିକିରେ ବି ଗୋଟେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯାଉଛି। ତୁମର ସଞ୍ଜବେଳଟା ଦୁଇଥର ତିନିଥର ସେମିତି ହେଲା। ସେଇ ଯେଉଁ ଗ୍ରେସ୍, ଯେଉଁ ନୋଟ୍ଟାକୁ, ସେ ବର୍ଡ଼ର ଲାଇନ୍ଟାକୁ ଛୁଇଁବାଟା, ସେ ଟିକେ ହାଫ୍ ସେଣ୍ଟିମିଟର କମିଯାଉଥିଲା। ହାଫ୍ ସେଣ୍ଟିମିଟର ମାନେ ବି ଆଉଟ୍ ଆଜିକାଲି, କିନ୍ତୁ that was covered up. ଏଇ ହରକତଟା ପାଇଁ ଆମେ କଭର କରିଦେଲୁ। ଗଳାରେ ସବୁ ଅଛି, ଖାଲି ସେଇ ଜାଗାରେ ଟିକେ କନସେନ୍ଟ୍ରେସନ୍ ହେବାର ଥିଲା। Okay, all the best, all the best.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଅପା, କ'ଣ କହିବେ ଶ୍ରେୟାଶ୍ରୀଙ୍କର? ଆଚ୍ଛା, ଗୋଟେ ମୁଁ ତମକୁ କ'ଣ ନାଁ ଦେଇଛନ୍ତି ଗୀତା ଅପା? ଏଇଟା ହେଉଛି ତା ମନଉଣା।
ଆଉ କ'ଣ ଦେବି ତାକୁ ନା, ସମୟ ଗଲା, ମୁଁ ଟିକେ ଆଗୁଆ ମନେ ପକେଇ ଶ୍ରେୟା ନାନୀ ଡାକିଦେବି। ଆଉ କ'ଣ, ଶ୍ରେୟା ନାନୀ ଡାକିଲେ ଚଳିବ। ପୁପି, ସତରେ ମୁଁ କହିଲି କ'ଣ ଆଉ କମ୍ପ୍ଲେନ୍ ରହିଲା ବଡ଼ କିଛି, ଇଏ ଗୋଟେ କଥା, ଶ୍ରେୟା ନାନୀ ଡାକିବି ହେଲା। ଶ୍ରେୟା ନାନୀ ସତରେ କୁନି ରାଧା ଭଳିଆ ଦେଖାଯାଉଥିଲା ଆଜି, ମାନେ ଏତେ ସୁନ୍ଦର ଦେଖାଯାଉଛି ସେ, ଆଉ ଗାଇବାଟା ବି ରାଧା ରାଧା ଭଳିଆ ହେଇଛି।
ଆଜ୍ଞା।
ଯାହା ବି କିଛି ଥିଲା, ସେ ଯେଉଁ ମଲାଇଟା ଢାଳିଦେଲା ଲାଷ୍ଟକୁ, ସେ ମଲାଇଟା ସେ ଗୀତରେ ଭାରି ଚାରଚାନ୍ଦ ଲଗେଇଦେଲା।
କାହ୍ନୁ ନାଚେ ତାଳେ ତାଳେ।
All the best.
Thank you ma'am.
Thank you, thank you so very much. Srikanth Gautam sir, କ'ଣ କହିବେ ପରଫର୍ମାନ୍ସକୁ ନେଇକି ଶ୍ରେୟାଶ୍ରୀଙ୍କର?
ଯେ ଶ୍ରେୟାଶ୍ରୀଙ୍କ ଭଏସ୍ରେ ଯାହା ମୁଁ ଶୁଣିଲି, ମୋତେ ଲାଗିଲା ତାଙ୍କ ଭଏସ୍ରେ ଯେଉଁ ମ୍ୟାଚୁରିଟି, ଯେଉଁ ମ୍ୟାଚିଓର୍ଡ ପ୍ରେଜେଣ୍ଟେସନର, ମ୍ୟାଚୁରିଟି ଭଏସ୍ର ଟଚ୍ ଲ୍ୟାକ୍ କରୁଛି। ସବୁ ବଢ଼ିଆ, ସବୁ ଫାର୍ଷ୍ଟ କ୍ଲାସ୍। ଆଉ ନ୍ୟାଚୁରାଲି ସେ 13 ଇୟର୍ସ ଓନ୍ଲି, 13 ବର୍ଷ ବି ବୟସ ବି ସମାନ ଅଛି। ତାମାନେ ଏଇ ଗୀତକୁ ସେ 15 ବର୍ଷ ଆଉ 3 ବର୍ଷ ପରେ, 4 ବର୍ଷ ପରେ ଯେମିତି ଗାଇବେ, ସେଟା କଳ୍ପନା କରିହେବନି। ତ ସେଇ ଯେଉଁ ଛାଟଟା ମୋତେ ଶୁଭୁଛି ଯେ ନାଇଁ, ଟିକେ ଡିଫରେନ୍ସ ଅଛି। Otherwise very good, thank you.
Thank you sir.
Otherwise very good. ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଗୌତମ ସାର୍। ଆଉ ନମିତା ମ୍ୟାମ୍, ଇଏ ଗୋଟେ ବହୁତ ବଡ଼ ହିଟ୍ ଆମେ କହିପାରିବା ଭଜନଟିଏ, ପୁଣି ଆପଣଙ୍କର ଯାଦୁଗର ବା ମ୍ୟାଜିକାଲ ଯୋଡ଼ି ମନ୍ମଥ ସାର୍ଙ୍କ ସହିତ, କ'ଣ କହିବେ ଯଦି କିଛି ମେମୋରି ଅଛି ତା ସହିତ ଆଜି ଇଏ କୁନି ରାଧା ବେଶରେ ଯେମିତି କହିଲେ ଶ୍ରେୟାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି କ'ଣ କହିବେ?
ଏଇଟା ଗୋଟେ ଏମିତି ଶୁଣିଲେ ଆକ୍ଚୁଆଲି କ'ଣ କି ଭୂପିନ୍ଦର ସବୁ ଟାଇପ୍ର ଗୀତ ଗାଇବା ଦରକାର। ଗୋଟେ ସିଙ୍ଗରର ସେଇଠି ହିଁ ତାର ଗୋଟେ ପୂର୍ଣ୍ଣତା ଆସିବ ଯେତେବେଳେ ସେ ସବୁ ଟାଇପ୍ର ଗାଇପାରିବ। ଖାଲି ମୋତେ ଏଇଟା ଗାଇବାକୁ ଅଛି, ଏଇଟା ଗାଇବିନି, ଏଇଟା ନୁହଁ। ଯେଉଁଟାକି ଶ୍ରେୟାଶ୍ରୀଙ୍କ ପାଖରେ ଆମେ ପାଇଲୁ, ସେ ସବୁ ଟାଇପ୍ର ଗାଇପାରୁଛନ୍ତି।
Thank you ma'am.
ତାଙ୍କୁ ଯଦି ଗୋଟେ ପ୍ଲେନ୍ ଗୀତ ଗାଇବାକୁ ଦେବ, ସେ ଗାଇବେ। ତାଙ୍କୁ ଦେଖ, ଗୋଟେ ଓଡ଼ିଶୀ ଟାଇପ୍ର ଗୀତ ଦିଆଗଲା, ସେ ଗାଇଲେ। ତାଙ୍କୁ ଗୋଟେ ମିଠା ଗୀତ ଦେଲେ ବି ସେ ଗାଇପାରିବେ। ତାଙ୍କ ପାଖରେ ଏଇଟା ଅଛି।
Thank you ma'am.
ବହୁତ କଷ୍ଟ ଗୀତ ଏଇଟା, ତାକୁ ଗାଇବା, ଗୋଟେ ଏତେ ଛୋଟ ଛୁଆ ଗାଇବା, ଯେମିତି ସିକୁନି ଭାଇନା କହିଲେ, ଆଉ 3 ବର୍ଷ ପରେ ସେ କ'ଣ ଲାଗିବ ସେଇଟା ଯଦି ସେ ଗାଇଲେ।
ତତଥି ତତଥି ମୃଦଙ୍ଗ ବାଜେ।
ବହୁତ ବଢ଼ିଆ ଲାଗିଲା ମା, ବହୁତ ହି ଭଲ ଲାଗିଲା।
Thank you so much ma'am.
ବହୁତ ବହୁତ ଧନ୍ୟବାଦ। ସ୍ୱୟଂ ନମିତା ମ୍ୟାମ୍ କହୁଛନ୍ତି ବହୁତ ବଢ଼ିଆ ଲାଗିଲା, ଖୁସି ତ?
ଆଜ୍ଞା।
କିନ୍ତୁ ଏବେ ଇମ୍ପୋର୍ଟାଣ୍ଟ ମାର୍କସ୍ ଜାଣିବା। ଆରମ୍ଭ କରିବା ମନ୍ମଥ ସାର୍ ଆପଣଙ୍କଠୁ। ଆପଣ କେତେ ମାର୍କ ଦେବେ ଶ୍ରେୟାଶ୍ରୀଙ୍କର ଇଏ ସୋଲୋ ପରଫର୍ମାନ୍ସକୁ ନେଇକି? 7।
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣ କେତେ ମାର୍କ ଦେବେ ଶ୍ରେୟାଶ୍ରୀଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି? 7, 7।
Thank you ma'am.
ଆଉ ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ? 7।
Thank you sir.
Show 777, ତିନି ଜଣ ଆପଣଙ୍କୁ 7 7 ଦେଇଛନ୍ତି। ବହୁତ ବହୁତ ଅଭିନନ୍ଦନ ଏଇଥିପାଇଁ। ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ, ଆଉ ନିଜ ଜାଗାକୁ ଆପଣ ଯାଇପାରିବେ। ଶ୍ରେୟା ନାନୀ, ବର୍ତ୍ତମାନ ନାଁ ବି ମିଳିଗଲା। Thank you so very much.
Thank you sir.
Thank you.
Kanhu ନାଚେ ତାଳେ ତାଳେ।
ସେମିଫାଇନାଲର ଇଏ ମଞ୍ଚରେ ଆମ ପରବର୍ତ୍ତୀ ସୋଲୋ ପରଫର୍ମର ହେଉଛନ୍ତି ପାୟଲ ମହାନ୍ତି। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ମୁଁ ପାୟଲ ମହାନ୍ତି, ଢେଙ୍କାନାଳରୁ ଆସିଛି। ମୋ ଜେଜେଙ୍କ ଆଶା ଥିଲା କି ମୁଁ ଏକ ମଞ୍ଚରେ, ଷ୍ଟେଜ୍ରେ ତାଙ୍କ ଆଗରେ ଡିଭିରେ ପରଫର୍ମ କରିବି। ମୁଁ ଅଡ଼ିସନରେ ତ ସିଲେକ୍ଟ ହେଇଯାଇଥିଲି,
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି।
କିନ୍ତୁ ମେଗା ଅଡ଼ିସନରେ ଜଜେସ୍ ମାନେ ମୋତେ ଷ୍ଟାଣ୍ଡ ବାଇରେ ରଖିଥିଲେ।
ସିଙ୍ଗିଂ ବହୁତ ବଢ଼ିଆ ଅଛି, କିନ୍ତୁ ଫର୍ମାଟ୍ ଅନୁସାରେ କେଉଁଠି ଟିକେ ଟିକେ ହେଲେ ତ ଆମେ ମଜବୁର କରିଦେଲେ ନା। ତେଣୁ ମୁଁ ଭାବୁଛି ନୋ ବୋଲି ତ କହିପାରିବିନି, କିନ୍ତୁ ମୁଁ ମୋ ହିସାବରେ ଷ୍ଟାଣ୍ଡ ବାଇ।
ଆଜ୍ଞା। ମୋ ମନରେ ଆଶଙ୍କା ଥିଲା କି ମୁଁ ଆଗକୁ ଯାଇପାରିବି କି ନାହିଁ, ଆଣ୍ଡ ମୋତେ ତାପରେ ଟିମ୍ ତରଫରୁ କଲ୍ ଆସିଲା କି ମୁଁ ତାଙ୍କ ସାଙ୍ଗରେ ଜଏନ୍ କରିପାରିବି ଷ୍ଟୁଡ଼ିଓ ରାଉଣ୍ଡରେ।
ଧାର ଧାର ଲୁହ ଧାର ଦଶହରା ଭେଟି ମୋର।
ମୋତେ ନମିତା ମ୍ୟାମ୍ଙ୍କ ଗୀତ ଏତେ ଭଲ ଲାଗେ, ମୁଁ ଛୋଟବେଳେ ନ ଗାଇକି ରହିପାରେନି। ନମିତା ମ୍ୟାମ୍ ଆମ ପାଇଁ ଏକ ଇନ୍ସପିରେସନ୍, ଇମୋସନ୍ ଯାହା ବି କହିପାରିବେ। ଅନ୍ତରେ ସିଦ୍ଧାର୍ଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଏବଂ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ମଞ୍ଚକୁ ବନେଇବା ପାଇଁ।
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ପୁଣ୍ୟ ଅଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ମହାପ୍ରଭୁ ହେଲେ ଘରର ମୁରବୀ, ଆମେ ପରା ପୁରୀ ମଣିଷ। ପ୍ରଭୁ କୃପା ବିନା ଚୁଲି ତ ଜଳେ ନା, ଉଷୁନା ରାନ୍ଧିଲେ ହବିଷ। ମହାପ୍ରଭୁ ହେଲେ ଘରର ମୁରବୀ, ଆମେ ପରା ପୁରୀ ମଣିଷ। ପ୍ରଭୁ କୃପା ବିନା ଚୁଲି ତ ଜଳେ ନା, ଉଷୁନା ରାନ୍ଧିଲେ ହବିଷ। ବୃନ୍ଦାବତୀ ପାଖେ ସଞ୍ଜ ଦୀପ ଦେଲେ ଜୟ ଜଗନ୍ନାଥ କହେ। ଦେହ ପା ହେଲେ ଦୁଃଖ ପଡ଼ିଥିଲେ ବଡ଼ ଦେଉଳକୁ ଧାଏଁ। ସତେ କି ମୋ ଘର, ସତେ କି ମୋ ଘର ଦାଣ୍ଡ କବାଟ ସେ ମହାବାହୁ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ବଡ଼ ଦାଣ୍ଡ ମୋର ଚଲା ବାଟ ହେଲା, ଯାହା ଥିଲା ଦିନେ ସପନ। ସୁଲଭ ହୋଇଲା ଦୁର୍ଲଭ ବଢ଼ା, ଘରେ ମୁଁ କରୁଛି ସେବନ। ବଡ଼ ଦାଣ୍ଡ ମୋର ଚଲା ବାଟ ହେଲା, ଯାହା ଥିଲା ଦିନେ ସପନ। ସୁଲଭ ହୋଇଲା ଦୁର୍ଲଭ ବଢ଼ା, ଘରେ ମୁଁ କରୁଛି ସେବନ। 12 ମାସେ 13 ଯାତ୍ରା ଦେଖୁଛି, ଦେଖିବି ମରିବା ଯାଏଁ। ସାଙ୍ଗ ଝିଅ ଯେତେ ବାହା ହୋଇଛନ୍ତି, ମୋ ଭାଗ୍ୟ ପାଇଛି କିଏ? ଜନମେ ଜନମେ, ଜନମେ ଜନମେ ଏଇ ଭାଗ୍ୟ ମତେ ମିଳୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ପୁଣ୍ୟ ଅଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ।
ଆସିବି ନିହାତି ନମିତା ମ୍ୟାମ୍ ପାଖକୁ ଆଗ ବିଷୟରେ ଜାଣିବା ପାଇଁ, କାରଣ ଏତେ ସୁନ୍ଦର ଆପଣଙ୍କୁ ସୁଟ୍ କରୁଛି ଏ କଥାଟିଏ, ଯେମିତି ଲାଗିଲା ଏଇଟା ତିଆରି ଆପଣଙ୍କ ପାଇଁ ହିଁ ହେଇଛି। ମାନେ ନିଜେ ଆପଣ ଶ୍ରୀକ୍ଷେତ୍ରର ବୋହୂ, ପୁଣି ଆପଣ ଯେତେବେଳେ ବୁଲିଲେ ଯେମିତି ସେଇଥିରେ ଏତେ ସୁନ୍ଦର ବର୍ଣ୍ଣନା ହେଇଛି, କ'ଣ କହିବେ?
ଗୋଟେ ଗୋଟେ ଟାଇମ୍ ଏମିତି ଥାଏ ନା, ସେ ଯେଉଁ ସେଇ ଟାଇମ୍ଟା, ସେ ଯୋଗଟା ଟିକେ ଭଲ ଥାଏ ବୋଧେ ମୋତେ ଲାଗେ। ସେ ଯେଉଁ କାଳବେଳା ଗୋଟେ ଗୋଟେ ଭଲ କାଳ ଗୋଟେ ଥାଏ, ଯେଉଁ ଟାଇମ୍ରେ କି ଗୋଟେ ସୁନ୍ଦର ସୁନ୍ଦର ଜିନିଷ ବାହାରି ପଡ଼େ। ଆକ୍ଚୁଆଲି କ'ଣ କି, ଆକ୍ଚୁଆଲି ମହାପ୍ରଭୁଙ୍କର ଆଶୀର୍ବାଦ। ଏଠି ଆମେ ନିଜେ କାହାକୁ କେହି ଆମେ ସେଇଟା ବଡ଼ କରି କହିପାରିବାନି, ସେ ଚାହିଁଲେ ସବୁ ହିଁ ହେଇପାରିବ। ସବୁବେଳେ ମୁଁ ଗୋଟେ କଥା କହେ, ସବୁ ସମ୍ଭବ। ତ ଏଇ ଗୀତଟା ଯେତେବେଳେ ହେଉଥିଲା ସେତେବେଳେ ମୁଁ ରୋଷେଇ କରୁଥିଲି, ସବୁ ବସିକି ମାନେ ସମସ୍ତେ ଥିଲେ। ଯେତେବେଳେ କମ୍ପୋଜିସନ୍ ହୁଏ ସବୁ ମିଶିକି କରୁଥିଲେ, ମାନେ ଲିରିସିଷ୍ଟ ଥିଲେ, ମ୍ୟୁଜିକ୍ ଡିରେକ୍ଟର ଥିଲେ, ଆଉ ମୋ ହଜବେଣ୍ଡ ବି ଥିଲେ, ସମସ୍ତେ ଥିଲେ। ମୁଁ କିନ୍ତୁ ମୋର ରୋଷେଇରେ ଥିଲି, ରୋଷେଇ ଘରେ। ଯେମିତି ମୋ କାନରେ ଟିକେ ପଡ଼ିଗଲା, ମୁଁ ଶ୍ରୀକ୍ଷେତ୍ର ବୋହୂ, ସେଇଠୁ ରୋଷେଇ ଛାଡ଼ିଦେଇ ସେ ପୋଡ଼ୁ ସେ ଜଳୁ ମୋର ମନ ବି ନାହିଁ, ଛାଡ଼ି ଦେଇଛି। ସେ ଡଙ୍କିଟା ସେ କଡ଼େଇରେ ଥୁଆ ହେଇଛି, ଡଙ୍କିଟା ସିଧା ବାହାରିକି ଆସିକି କହିଲି, ଏଇ ଗୀତଟା ରଖ, ମୁଁ ଏଇଟା ଗାଇବି। ମାନେ ଏତେ ବଢ଼ିଆ ଲାଗିଲା ସେଇ ଗୋଟିଏ ଲାଇନ୍ ଶୁଣିକି, ମୁଁ କହିଲି ନା ଏଇଟା କର। ମୁଁ ଏମିତିରେ ବି ଶ୍ରୀକ୍ଷେତ୍ରର ବୋହୂ, ତ ମୁଁ କହିଲି ଏତେ ବଢ଼ିଆ ଲାଇନ୍ଟା ବାହାରିଛି, ଯେଉଁଟାକି ମୋ ମନରେ ସବୁବେଳେ ଥିଲା ଗୋଟେ ଏମିତି ଗୀତ ହଉ।
ହଁ, ମୁଁ ସେଇଥିପାଇଁ କହିଲି।
ତ ସତରେ ପ୍ରଭୁ ବି ଆଶୀର୍ବାଦ କରିଦେଲେ, ସେ ଗୀତ ବି ବଢ଼ିଆ ହେଲା। ସେ ଗୀତଟା ପୁରା ମୋ ମନର କଥାଟା ହିଁ ସେଇଥିରେ ସବୁ ଅଛି। ଆଉ ଭାଗ୍ୟ ଥିଲେ ପୁରୀରେ ବୋହୂ ହେଇପାରିବ, ସେତିକି ମହାପ୍ରଭୁଙ୍କର ଆଶୀର୍ବାଦ ଯେ ପୁରୀରେ ମାନେ ବୋହୂ ହେଲି। ବାସ୍, ବଢ଼ିଆ ଗାଇଲା ପାୟଲ, ଏତେ ସୁନ୍ଦର ଗାଇଲା, ମୁଁ ପୁରା ହଜି ଯାଇଥିଲି। ମୋତେ ଲାଗୁଥିଲା ସେ ଗାଉଛି, ମୁଁ ଆକ୍ଟିଂ କରୁଛି ବସିକି।
Thank you ma'am.
O wow.
ପୁରା ଭିଜେଇ ଦେଲା ମୋତେ ସେ, ମୁଁ ପୁରା ପଳେଇଥିଲି ପୁରୀ ବଡ଼ ଦାଣ୍ଡ ପଳେଇଲି।
Thank you ma'am.
Prashant Padhi sir, ଆପଣଙ୍କ ପାଖକୁ ଆସିବେ, ଆପଣଙ୍କଠୁ ଆରମ୍ଭ କରିବା। କ'ଣ କହିବେ ପାୟଲଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ପାୟଲକୁ କହିବା ପୂର୍ବରୁ ମୁଁ ଗୋଟେ କଥା କହିବି। ନମିତାଙ୍କର ଯେଉଁ ଲେଖା, ଯେଉଁ ଗୀତରେ ଲେଖା ହେଇଛି ଆକ୍ଚୁଆଲି, ମାନେ କେଉଁ ଜନ୍ମରୁ ପୁଣ୍ୟ କରିଥିଲି ଶାଶୁଘର ହେଲା ପୁରୀ। ତେଣୁ ଏକ ସତ୍ୟ କଥା, ସେ ପୁଣ୍ୟ କରିଥିଲେ ବୋଲି ପୁରୀରେ ବୋହୂ ହେଇପାରିଲେ ଏବଂ ଯାହା ଯାହା ଜୀବନଚର୍ଯ୍ୟାର କଥା, ତାଙ୍କ ଚରିତ୍ର ଯାହା ପୁରୀରେ କ'ଣ ସେ କରିବେ, ସେ କଥାଟା ଯେଉଁ ନିଜ ଜନ୍ମ କଥାକୁ ସେଠି ଥୋଇଛନ୍ତି, ତେଣୁ ସେ ଗୀତଟା ବେଶୀ ଜୀବନ୍ତ ହେଇଛି। କାହିଁକିନା ନିଜ ଜୀବନଚର୍ଯ୍ୟାର କଥା ଯେଉଁଠି ଆସେ, ପ୍ରଭୁଙ୍କ ସେବାର କଥା, ସେଇଥିଲାଗି ସେ ଗୀତଟା ଗୋଟେ ମାନେ ଇମୋସନାଲ୍ ସଙ୍ଗ ବା ଇମୋର୍ଟାଲ୍ ସଙ୍ଗ ହେଇଯାଇଛି, କାହିଁ ସମସ୍ତଙ୍କ ହୃଦୟରେ ଏ ଗୀତଟା ରହିଯାଇଛି। ଆଉ ଆଗରୁ ମୁଁ କହିଦେଇଛି ପାୟଲ ମହାନ୍ତିକୁ, ସେ ଆଉ ତାଙ୍କ ନିଜ ଘର ସମ୍ପତ୍ତି ନୁହନ୍ତି। ଆଗରୁ କହିଦେଇଛି ସେ ଓଡ଼ିଶାର ସମ୍ପତ୍ତି ହେବା ପାଇଁ ଯାଉଛନ୍ତି, ଆଉ ଆଜି ପୁଣି ପ୍ରୁଭ୍ କଲେ ସେଇଟା ସେ।
Thank you sir.
ତେଣୁ ସୁନ୍ଦର ଗଳା, ପ୍ରେଜେଣ୍ଟେସନ୍ ବଢ଼ିଆ, ୟା ଭିତରେ ବହୁତ ଡେଭଲପ୍ ହେଇସାରିଛି। ତେଣୁ ଆଉ ବେଶୀ କିଛି କମେଣ୍ଟ ମୁଁ ନ ଦେଇ ଏତିକି କହିବି, ତାଙ୍କୁ ବି ସେମିତି ପ୍ରାରବ୍ଧ ହଉ ଯେ ଶ୍ରୀକ୍ଷେତ୍ରରେ ବୋହୂ ହୁଅନ୍ତୁ ସିଏ।
ମୁଁ ଶ୍ରୀକ୍ଷେତ୍ର ବୋହୂ।
ମନ୍ମଥ ସାର୍, କ'ଣ କହିବେ ଏଡ଼େ ସୁନ୍ଦର ଭଜନଟି, ଆଉ ସେ ଲାଇନିଂସ୍ ଗୁଡ଼ା ଶୁଣିଲା ବେଳକୁ ସିଧାସଳଖ ନମିତା ମ୍ୟାଡ଼ାମଙ୍କ କଥା ମନେ ପଡ଼ିଯାଉଛି ସବୁ, କ'ଣ କହିବେ? ବଟ୍ ତା ସହିତ ପରଫର୍ମାନ୍ସକୁ ନେଇକରି କ'ଣ କହିବେ ପାୟଲର?
ଏଇଟା ମାନେ ଜଣେ ଗାୟିକାର ବାୟୋଗ୍ରାଫି ତ ବହୁତ ସୁନ୍ଦର ଲେଖା, ସୁନ୍ଦର ଗୀତ। ନମିତା ମ୍ୟାମ୍ ମଧ୍ୟ ଏହାକୁ ଯଥାରୀତି ଆଉ ଟିକେ ଏକ୍ସାଇଟେଡ଼ ହେଇ ଗାଇଛନ୍ତି, କାରଣ ନିଜ କାହାଣୀ ମିଶି ଯାଉଛି ତ ସେଥିପାଇଁ ନିହାତି ଭାବରେ ଏକ୍ସାଇଟମେଣ୍ଟ ଅଧିକା ଅଛି ଗୀତରେ ତାଙ୍କର। ପାୟଲ ଭଲ ଗାଇଲା, ଆହୁରି ତଲ୍ଲୀନ ହେବାର ଅଛି, କାରଣ ସେ ତ ବୋହୂ ହେଇନି। ବୋହୂ ହେଲେ ବୋଧେ ଆହୁରି ଫିଲିଙ୍ଗସ୍ ଆସିବ, ମୁଁ ଯାହା ଭାବୁଛି। But Payal is a good singer, ଆଉ ତା ସିଙ୍ଗିଂ ଷ୍ଟାଇଲ୍ ଅନୁସାରେ, ତାର କାପାସିଟି ଅନୁସାରେ ସେ ରେଣ୍ଡର ଭଲ ଲାଗିଲା।
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣ କୋଉଠିର ବୋହୂ?
ମୁଁ ପାଖାପାଖି।
ହଁ,
ଶ୍ରୀକ୍ଷେତ୍ର ବୋହୂ ହେବାକୁ ନିଶ୍ଚୟ ଇଚ୍ଛା ଥିବ ନାଇଁ? ଜଗନ୍ନାଥ କିଛି ଇଚ୍ଛା ନଥିଲେ ଜଗନ୍ନାଥଙ୍କୁ ସବୁବେଳେ ଦେଖିବାକୁ ତ ଇଚ୍ଛା ଥିବ ନା? ସବୁବେଳେ ଗୋଟେ ଜଗନ୍ନାଥ କାଳିଆ ମୁହଁଟାକୁ ଟିକେ ଦେଖିବା, କିଛି ଗୋଟେ କହିବା କାଳିଆକୁ, ମାଗିବାର ତ ନାହିଁ, ମାଗିବା ଆଗରୁ ସବୁ ଦେଇ ଦେଇଥାଏ ସେ କାଳିଆ। ଆଉ ଭଲ ଲାଗିଲା ତମ ଗାଇବା ଶୈଳୀ, ମୋତେ ଭଲ ଲାଗିଲା। ବାକି ଛୋଟ ମୋଟ ଭୁଲ ତ ସମସ୍ତଙ୍କର ରହିଛି, ରହିବ ଟିକେ ଟିକେ, ଆଗକୁ ଆହୁରି ଶିଖିବାର ଅଛି। ଆଉ ଯେତେବେଳେ ନେକ୍ସଟ କିଛି କେଉଁଠି ବି କମ୍ପିଟିସନ୍ ହେବ, ତମେ ତାଗଡ଼ା ହେଇକି ଯିବ।
ଅଲ୍ the best, ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ପାୟଲଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ପାୟଲର ଝଙ୍କାର ଆମେ ଆଗରୁ ଶୁଣିଛେ, ଏବେ ବି ଶୁଣୁଛେ। ପାୟଲ ତାର ଷ୍ଟେଡି ଅଛି ଗାଇବାରେ, ତାର ସେଇ ମଜବୁତ ପଣିଆ ଅଛି, ସବୁ ଜିନିଷ ଅଛି। ବର୍ତ୍ତମାନ ଆଉ ଗୋଟାଏ ପାହାଚ ଖାଲି ଆଗକୁ ଯିବା କଥା।
ବର୍ତ୍ତମାନ ତମମାନଙ୍କର ଓଭରଅଲ୍ ପରଫର୍ମାନ୍ସ, ଓଭରଅଲ୍ ଆଉଟପୁଟ୍ର ଫିନିସିଂ ଟଚ୍ର ଟିକେ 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 ଏପଟ ସେପଟରେ ଟିକେ ଟିକେ ଯାହା ଫରକ ପଡ଼ିବ। Otherwise you are all right now steady. Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ମାନସୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବା। କ'ଣ କହିବେ ପାୟଲଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଆଜି ଯେଉଁ ପାୟଲ ଯେଉଁ ଗୀତଟି ଗାଇଲେ, ସିଏ ମାନେ ସେମିତି ମୋତେ ଲାଗୁଥିଲା ଯେମିତି ମ୍ୟାମ୍ଙ୍କର ସେ ଗୀତ କାନରେ ବାଜୁଥିଲା। ସେ ଏତେ ଛୋଟ ବୟସରୁ ଏବେଠୁ ଏତେ ସୁନ୍ଦର ଗାଉଛନ୍ତି, ଆଗକୁ ନିଶ୍ଚିତ ଭାବରେ ତାଙ୍କର ଆହୁରି ବହୁତ ଭଲ ଗାଇବେ ନିଶ୍ଚିତ ଭାବରେ। ପାୟଲକୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ରହିଲା। ତମେ ନିଜକୁ ପ୍ରୁଭ୍ କରିଛ ଯେ ତମେ ଜଣେ ଭଲ ଗାୟିକା, ଯେଉଁଥିପାଇଁ ଆଜି ନମିତା ମ୍ୟାମ୍ଙ୍କ ସାମ୍ନାରେ ତାଙ୍କ ଗୀତ ଗାଇକି ସମସ୍ତଙ୍କ ମନ ହୃଦୟକୁ ଜିଣି ନେଇଛ। ବହୁତ ବହୁତ ଧନ୍ୟବାଦ।
Thank you ma'am.
ବହୁତ ବହୁତ ଧନ୍ୟବାଦ।
Thank you ma'am.
ଏବେ ପାୟଲ, ଆମେ ମାର୍କସ୍ ଜାଣିବା। ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ଆପଣ କେତେ ମାର୍କ ଦେବେ ପାୟଲଙ୍କ ସୋଲୋ ପରଫର୍ମାନ୍ସକୁ ନେଇକି? 7, 7।
Thank you sir.
Gita ଆପା, ଆପଣ କେତେ ମାର୍କ ଦେବେ ପାୟଲଙ୍କ ସୋଲୋ ପରଫର୍ମାନ୍ସକୁ ନେଇକି ସେମିଫାଇନାଲ ରାଉଣ୍ଡରେ? 7। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ ପାୟଲଙ୍କ ସୋଲୋ ପରଫର୍ମାନ୍ସକୁ? 7।
Thank you sir.
777 ଆପଣଙ୍କୁ ମାର୍କସ୍ ମିଳିଯାଇଛି, ଭଲ ମାର୍କସ୍, ବହୁତ ବହୁତ ଅଭିନନ୍ଦନ। ଆଉ ଆମେ କେବଳ ଅପେକ୍ଷା କରିପାରିବା ପାୟଲ, ମୁଁ ଏତିକି ଅନୁରୋଧ କରିବି ନିଜ ଜାଗାକୁ ଚାଲିଯିବା ପାଇଁ। ବହୁତ ବହୁତ ଧନ୍ୟବାଦ, thank you.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ସେମିଫାଇନାଲର ଇଏ ମଞ୍ଚରେ ବର୍ତ୍ତମାନ ଡୁଏଟ୍ ପରଫର୍ମାନ୍ସ ବା ଗୋଟିଏ ଯୋଡ଼ି ଏ ମଞ୍ଚକୁ ଆସିବେ। ଦୁଇ ଜଣ ହେଉଛନ୍ତି କୃଷ୍ଣା ପ୍ରିୟା ଓ ଲୋପାମୁଦ୍ରା। ଗୋଟେ ଜୋରଦାର କରତାଳି ଦେଇ ଆମେ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା।
ତୁ ପରା ମୋ ଆଖିର ଅଞ୍ଜନ,
କାହାର କ୍ରିଏସନ୍ ଜାଣିଛନ୍ତି? କମ୍ପୋଜ କିଏ କରିଛନ୍ତି?
ମନ୍ମଥ
Manmath sir.
ତାହେଲେ ସିଧା ପଳେଇବା ସାରଙ୍କ ପାଖକୁ ଆଗ।
ଆଜ୍ଞା।
ଜାଣିବା। ତ ମନ୍ମଥ ଭାଇନା, ଆପଣଙ୍କ ପାଖକୁ ଆସିବା, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକରି?
ଆଜିର ପ୍ରେଜେଣ୍ଟେସନରେ ଲୋପା, କୃଷ୍ଣା ପାଖାପାଖି ସବୁ ଥିଲା। ଦୁଇ ଜଣ ଯାକଙ୍କର ଭଲ ଭବିଷ୍ୟତ ମୁଁ ଦେଖିପାରୁଛି, ଉଜ୍ଜଳ ଭବିଷ୍ୟତ ମୁଁ ଦେଖିପାରୁଛି। ମାନେ ଯେମିତି ମାଳିକା ବଚନ ଭଳି ମୋତେ ବି ଦିଶୁଛି ଏମାନଙ୍କର ଭବିଷ୍ୟତ ଉଜ୍ଜଳ। ବର୍ତ୍ତମାନ ଏକ୍ଜାକ୍ଟ ପ୍ରେଜେଣ୍ଟେସନରେ 19-20ର କଥା ଫରକ ତ ଆସିବ, ଯେମିତି ହେଲେ ଆସିବ। ସେଇ ଅନୁସାରେ ମାର୍କିଂ ମଧ୍ୟ ଅଛି। ଉଭୟଙ୍କୁ best wishes.
Thank you sir.
ଉଭୟଙ୍କୁ ବେଷ୍ଟ ୱିଶେସ୍ ଜଣେଇଲେ। ଗୀତା ଆପା, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକରି?
ମୋତେ ଭଲ ଲାଗିଲା ତମ 19-20 ତ ରହିବ। କୃଷ୍ଣା, ତମକୁ କହିବି, ତମ ମୁହଁ କାହିଁକି ଶୁଖି ଯାଉଛି ଗାଇଲା ବେଳେ ମାମା? ଆଉ ଡୁଏଟ୍ ଗାଇଲା ବେଳେ ନା ନିହାତି ଗୋଟେ ହସ ହସ ମୁଡ଼ରେ ନ ଗାଇଲେ ଭଲ ଲାଗେନି। ପ୍ରେଜେଣ୍ଟେସନଟା ବି ବଢ଼ିଆ ହେବା ଦରକାର ନା ମାମା। ହଁ, ଲୋପା ମୁହଁ ଟିକେ ହସ ହସ ଥିଲା, ତଥାପି ଦେଖ ଯେତେବେଳେ କଥା କହୁଛି ତା ମୁହଁଟା ପୁରା ହାଣ୍ଡି ହେଇଗଲାଣି, ପୁରା ଗାଲ ଫାଲ ଫୁଲେଇ ଦେଉଛି ସେ ଏକାଥରେ। କ'ଣ ହେଉଛି କେଜାଣି ତମ ଦୁଇ ଜଣଙ୍କର? ବାକି ଯାହା କହିଲି 19-20 ଟିକେ ଏପଟ ସେପଟ ରହିବା କଥା ରହିବ, ସେମିତି ପୁରା ମିଶିବନି। ଜଣ ଜଣଙ୍କର ମିଶୁଛି, ତମର ଗୀତରେ ଟିକେ ଜଣା ପଡ଼ିଗଲା, କାରଣ ଟିକେ କମ୍ପ୍ରେସ୍ କୃଷ୍ଣା କଲା। କୃଷ୍ଣା, ତମେ ସବୁବେଳେ ଚେଷ୍ଟା କରିବ ଖୋଲା ଭଏସ୍ରେ ଗାଇବା ପାଇଁ। All the best.
Thank you ma'am.
Thank you, thank you so very much.
Thank you ma'am.
Sikuni ଭାଇନା, ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସ, କୃଷ୍ଣପ୍ରିୟା ଆଉ ଲୋପାମୁଦ୍ରାଙ୍କ ପରଫର୍ମାନ୍ସକୁ ନେଇକି?
ଡୁଏଟ୍ରେ ମୋତେ ଡେଫିନେଟଲି ଆମେ ଆଗରୁ ବି କହିଛୁ, କୃଷ୍ଣପ୍ରିୟା, ଲୋପାମୁଦ୍ରା, କୃଷ୍ଣପ୍ରିୟାର ଗୋଟେ ଅଲଗା ପ୍ୟାଟର୍ନ ଅଫ୍ ସିଙ୍ଗିଂ ମୁଁ ଆଗରୁ କହିଛି, ତା ଭଏସ୍ର ଗୋଟେ ଅଲଗା ଟେକ୍ସଚର, ଅଲଗା ନିଆରା ଡିଫରେଣ୍ଟ ଟାଇପ୍ର। ଲୋପାମୁଦ୍ରାର ଟିକେ ଓପନ୍ ଥ୍ରୋଟ୍, ଓପନ୍ ସିଙ୍ଗିଂ, ଯେଉଁଥିପାଇଁ କି ଟିକେ ଭଏସ୍ଟା ଟିକେ ଅଧିକା ଲାଉଡ୍ ଆଉ ବ୍ରାଇଟ୍ ଶୁଭୁଛି। ଅଦରୱାଇଜ୍ ସିଙ୍ଗିଂ ଦୁଇ ଜଣଙ୍କର ଠିକ୍ଠାକ୍ ଅଛି। Thank you very much.
Thank you sir.
ଏବେ ଆସିବା ନମିତା ମ୍ୟାମ୍ ଆପଣଙ୍କ ପାଖକୁ। ଇଏ ଗୋଟେ ଏଇଭଳି ମୁଁ ଟିକେ ପୂର୍ବରୁ ବି କହୁଥିଲି ମନ୍ମଥ ସାର୍ଙ୍କର ଆଉ ଆପଣଙ୍କର ଇଏ ଗୋଟେ ମ୍ୟାଜିକାଲ କ୍ରିଏସନ୍। କ'ଣ କହିବେ ଯେତେବେଳେ ଏଇ ଗୀତଟା ସୃଷ୍ଟି ହେଇଥିଲା ସେଇ ସମୟର କିଛି ଯଦି?
ମୋର ଆଉ କିଛି ସୃଷ୍ଟି କଥା ତ କିଛି ମନେ ନାହିଁ। ଭାଇନା କହିଲେ ଗୋଟେ ମା ହେଇକି ଗାଇ ଦେଇଛି ଆଉ ମୋ କୋଳକୁ ପଳେଇବା କଳା କାଞ୍ଚନ। ଆଉ ସେ ଯେଉଁ ହାଏ ମୋ କଳା କାଞ୍ଚନ, ହାଏ ଜାଗାଟା ଦୁଇ ଜଣ କିନ୍ତୁ ବହୁତ ବଢ଼ିଆ କରିଛନ୍ତି।
ତୁ ପରା ମୋ ଆଖିର ଅଞ୍ଜନ, ହାଇରେ ମୋର କଳା କାଞ୍ଚନ। Thank you ma'am. Thank you ma'am.
ମୋତେ ବହୁତ ବଢ଼ିଆ ଲାଗିଲା ସେ ହାଏଟା ଯେଉଁ ଧରିଲେ, ସେ ଗୀତର କ୍ରିମ୍ ହିଁ ସେଇଆ, ହାଏଟା, ହାଏ ମୋ କଳା କାଞ୍ଚନ, ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ।
Thank you ma'am.
Manasi madam, କ'ଣ କହିବେ କୃଷ୍ଣପ୍ରିୟା ଆଉ ଲୋପାମୁଦ୍ରାଙ୍କ ପରଫର୍ମାନ୍ସକୁ ନେଇକରି?
ଦୁଇ ଜଣଙ୍କର ତ ଗୀତ ମୋତେ ବହୁତ ଭଲ ଲାଗିଲା। ଲୋପାମୁଦ୍ରା ବହୁତ ବଢ଼ିଆ ଗାଇଲେ, ଏତେ ସୁନ୍ଦର ଭାବରେ ଲଚକ ସବୁ ଗୀତ ଭିତରେ ପର୍ଟିକୁଲାର ସବୁ ଯାହା ଯାହା ଗୀତ ଭିତରେ ଥିଲା ସେମିତି ହିଁ ସୁନ୍ଦର ଭାବେ ସଜେଇ ଗାଇଲେ। ଆଉ କୃଷ୍ଣପ୍ରିୟା ବି ବହୁତ ବଢ଼ିଆ, ତାଙ୍କର ଭଏସ୍ ଟୋନାଲ୍ କ୍ୱାଲିଟି ଟିକେ ଡିଫରେଣ୍ଟ, କିନ୍ତୁ ସିଏ ବି ବହୁତ ବଢ଼ିଆ ଗାଇଲେ। ଦୁଇ ଜଣ ଯାକ ବହୁତ ଭଲ ଗାଇଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆଉ ଏତେ ଭଲ ଲାଗିଲା ଯେ ଆଉ କ'ଣ କହିବି, ବହୁତ ଭଲ ଲାଗିଲା। ଦୁଇ ଜଣ ଯାକ ଏମିତି ବହୁତ ବଢ଼ିଆ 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 ଭାବରେ ଗାଉଥାଅ।
Thank you ma'am.
Thank you
Thank you so much ma'am.
ବହୁତ ବହୁତ ଧନ୍ୟବାଦ। ଏବେ ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକରି?
ଲୋପାମୁଦ୍ରାର ଭଏସ୍ର ଟିକେ ଟିମ୍ବର HF ଟିକେ ଅଧିକା ଅଛି, ସେଥିରେ ଟିକେ ବ୍ରାଇଟ୍ ଲାଗୁଛି। କିନ୍ତୁ କୃଷ୍ଣପ୍ରିୟାଙ୍କ ଗଳାରେ ଦର୍ଦ ଅଛି, ମିଠାସ ଅଛି। ସେ ବି ଯେଉଁ ଲିଭଉଛନ୍ତି ଗୀତ ବହୁତ ବଢ଼ିଆ ଲାଗୁଛି। ଖାଲି ଏତିକି ଯେ ସାଇନେସ୍ କାହିଁକି ମୁହଁରେ ସେ ଯେଉଁ ରିଫ୍ଲେକ୍ସନ୍ ଆସୁଛି, ଏତେ ଚାଲୁ ବଢ଼ିଆ ଗୀତ ଗାଇଲା ବେଳେ ତୁମେ ଟିକେ ଶାନ୍ତ ଭାବରେ ଗାଉଛ। ସେ ଗୀତର ଆତ୍ମାଟା କ'ଣ ମାଗୁଛି ତାକୁ ଫିଲ୍ କରି ଗାଇଲେ ସେଇଟା ଆଉ ଟିକେ ଟଚି ହେବ। ଭଏସ୍ ବଢ଼ିଆ ଅଛି, ପ୍ରେଜେଣ୍ଟେସନ୍ ବଢ଼ିଆ ଅଛି, ଏସବୁ ଟିକେ ଟିକେ ଛୋଟ ଛୋଟ କଥା ନଜର ରଖିବ, ଠିକ୍ ଅଛି। କିନ୍ତୁ ମୋତେ ଲାଗିଲା ଆଜି ଓଡ଼ିଶା ଧମାଲ କରିଛନ୍ତି ଦୁଇ ଜଣ, ବଢ଼ିଆ ଲାଗିଲା ଗୀତ। ଧନ୍ୟବାଦ।
Thank you sir. Thank you sir.
ବହୁତ ବହୁତ ଧନ୍ୟବାଦ। ଧମାଲ କରିଛନ୍ତି, କିନ୍ତୁ ମାର୍କସରେ କେତେ ଧମାଲ ଆପଣମାନେ କରିଛନ୍ତି ତାକୁ ଜାଣିବା। ମନ୍ମଥ ସାର୍, ଆପଣଙ୍କୁ ଆରମ୍ଭ କରିବା। କୃଷ୍ଣ ପ୍ରିୟାଙ୍କୁ ଆପଣ କେତେ ମାର୍କ ଦେବେ?
Thank you sir.
6.5। ବହୁତ ବହୁତ ଧନ୍ୟବାଦ। ଏବେ ଲୋପାମୁଦ୍ରାକୁ କେତେ ମାର୍କ ଦେବେ? 7, 7। ବହୁତ ବହୁତ ଧନ୍ୟବାଦ।
Thank you sir.
ଗୀତା ଆପା, ଆପଣ କୃଷ୍ଣ ପ୍ରିୟାଙ୍କୁ କେତେ ମାର୍କ ଦେବେ? 6.5।
Thank you ma'am.
ଆଉ ଲୋପାମୁଦ୍ରାଙ୍କୁ କେତେ ମାର୍କ ଦେବେ? 7, 7। ବହୁତ ବଢ଼ିଆ।
Thank you ma'am.
ସିକୁନି ଭାଇନା, କେତେ ମାର୍କ ଦେବେ କୃଷ୍ଣପ୍ରିୟାଙ୍କୁ? 6.5।
Thank you sir.
ଆଉ ଲୋପାମୁଦ୍ରାଙ୍କୁ କେତେ ମାର୍କ ଦେବେ?
Thank you sir.
ତ ଆପଣ ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବେ ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଏତିକି ଅନୁରୋଧ, ନିଜ ଜାଗାକୁ ଆପଣ ଚାଲିଯାଆନ୍ତୁ ପ୍ଲିଜ୍।
Thank you sir.
ବହୁତ ବହୁତ ଧନ୍ୟବାଦ।
Thank you sir.
ବର୍ତ୍ତମାନ ସମୟ ହେଇଯାଇଛି ଯେଉଁଥିରେ କି ଆମେ ଜାଣିଛୁ ମାନସୀ ପାତ୍ର ମ୍ୟାଡ଼ାମ୍ ଆପଣଙ୍କର କିଛି କାର୍ଯ୍ୟ ଏମିତିଆ ରହିଛି ଯେଉଁଥିରେ ଆପଣ ଆମମାନଙ୍କଠୁ ବିଦାୟ ନେଇକି ଯିବେ। ତ ଅନୁରୋଧ କରିବି ମୋ ପାଖକୁ ଆପଣ ଚାଲି ଆସନ୍ତୁ। କ'ଣ କହିବେ ଇଏ ମଞ୍ଚର ଉଦ୍ଦେଶ୍ୟ, ଯାହା ନମିତା ମ୍ୟାଡ଼ାମ୍, ସୀତାରାମ ସାର୍ ଯେଉଁ ଉଦ୍ଦେଶ୍ୟରେ ଇଏ ମଞ୍ଚଟିକୁ ସୃଷ୍ଟି କରିଛନ୍ତି, ପିଲାମାନେ ଆସୁଛନ୍ତି ବିଭିନ୍ନ ଜାଗାରୁ, ଆଜି ଆମ ସହିତ ରହିକି ସେମିଫାଇନାଲରେ କ'ଣ କହିବେ ଆପଣ?
ପ୍ରଥମତଃ ମୁଁ ଆଗ କହିବି ଯେ ମୁଁ ବହୁତ ଦୁଃଖିତ ଯେ ମୋର ଇଚ୍ଛା ପୁରା ରହିବାକୁ ପିଲାମାନଙ୍କ ସହିତ, କିନ୍ତୁ ମୋର ଟିକେ ସମସ୍ୟା ଅଛି ଯେଉଁଥିପାଇଁ ମୋତେ ଅଧାରୁ ଯିବାକୁ ପଡ଼ୁଛି। କିନ୍ତୁ ମୁଁ ମିସ୍ କରିବି ଏ ପିଲାମାନଙ୍କୁ। ଏତେ ଯେତିକି ସମୟ ରହିଲି, ଏତେ ପିଲାମାନେ ଏତେ ସୁନ୍ଦର ଭାବେ ଗାଉଥିଲେ, କେହି କାହାକୁ କମ୍ ନୁହନ୍ତି। ଆଉ ବିଶେଷ କରି ଯେ ସେମାନେ ଭୁଲିବା ଉଚିତ ନୁହଁ ଯେ ମୁଁ ବି ନମିତା ଅଗ୍ରୱାଲ ଶୋରୁ ସେମାନେ ଯାଇକି ଯେଉଁ କ୍ଷେତ୍ରରେ ବି ପହଞ୍ଚନ୍ତି ନା କାହିଁକି, ନିଜକୁ ପ୍ରାଉଡ଼ ଫିଲ୍ କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ। ଆମେ ଏଇ ମଞ୍ଚରୁ କାମନା କରିବୁ ଜୀବନରେ ଯାହା ଇଚ୍ଛା ଆଉ ଆହୁରି ଆହୁରି ଆମ ସମସ୍ତଙ୍କୁ ଏମିତି ଭେଟି ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ତୁବି ଭାଇ।
Thank you,
thank you.
ଓହୋ, ଯିବାକୁ ତ ଇଚ୍ଛା ହଉନାହିଁ ଏଇ ସେମିଫାଇନାଲର ଯେଉଁ ଲଢ଼େଇ ଏ ମଞ୍ଚରେ ଚାଲିଛି, କିନ୍ତୁ ସମୟ କହିଲାଣି ବିଦାୟ ନେବାକୁ ପଡ଼ିବ। ହଁ, ଇଏ ଯାତ୍ରା ଆମେ ଏଇଠି ଅଟକେଇବୁ, କିନ୍ତୁ ଏ ସେମିଫାଇନାଲର ଯାତ୍ରା, ଇଏ ଲଢ଼େଇ ପୁଣି ଆଗାମୀ ଅଧ୍ୟାୟରେ। ଇଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି ଯେ ଏଇ ମଞ୍ଚରେ ଆଗାମୀ ଅଧ୍ୟାୟରେ ଆମେ ପୁଣି ଏଇଠି ଥିବୁ। ଆଜି କିନ୍ତୁ ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଏଇ ଶୋ, ଯେଉଁ ଶୋକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM, ମଜା ହି ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ, ଭଲରେ ରହିବେ, ଖୁସିରେ ରହିବେ। ଜୟ ଜଗନ୍ନାଥ।